ଭୁଲ ବହି ଛପା ପ୍ରସଙ୍ଗରେ ସରକାରଙ୍କୁ ନବୀନଙ୍କ ନିଶାନା। କହିଲେ ପିଲାଙ୍କ ଭବିଷ୍ୟତର ମୂଳଦୁଆ ଉପରେ ଆଘାତ। ସ୍କୁଲ ପାଠ୍ୟପୁସ୍ତକ ପ୍ରତି ଚରମ ଅବହେଳା କରିଛନ୍ତି ବିଜେପି ସରକାର। ବିଶ୍ୱାସ ଭଙ୍ଗର ଉତ୍ତରଦାୟୀ କିଏ ବୋଲି କଲେ ପ୍ରଶ୍ନ। ଦିଲ୍ଲୀରେ ହାଇ ପ୍ରୋଫାଇଲ ବୈଠକ। ଶାହା କେଭି 1 ଟୁ 1 ଆଲୋଚନା। କେନ୍ଦ୍ର ଓ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଗୁଜବ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 4 ଏବଂ 5 ତାରିଖରେ ବରଗଡ଼ ଓ ସମ୍ବଲପୁର ଆସୁଛନ୍ତି ଅମିତ ଶାହ। ନମ୍ବର ସେୟାର କରିବା ଚିନ୍ତା ଶେଷ। ହ୍ୱାଟ୍ସଆପ୍ ଆଣିଲା ୟୁଜର ନେମ୍ ଫିଚର। ଆହୁରି ମଜବୁତ ହେବ ପ୍ରାଇଭେସି। କାହା ସହ କଥା ହେବାକୁ ଦେବାକୁ ପଡ଼ିବନି ନିଜର ପର୍ସନାଲ ଫୋନ୍ ନମ୍ବର। ଅନ୍ୟପଟେ ହ୍ୱାଟ୍ସଆପ୍ର ନୂଆ ଫିଚର ନେଇ ସାବଧାନ କଲେ ଏଡିଜି ଅରୁଣ ବୋଥ୍ରା। ବର୍ଷାରେ ଭିଜୁଛି ଓଡ଼ିଶା। କାଲିଠୁ ପ୍ରବଳ ବର୍ଷା, ଆସୁଛି ବଡ଼ ଲଘୁଚାପ। 3ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 6 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ବାକି 23 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜଧାନୀ ଭୀମଟାଙ୍ଗୀର ବହୁଚର୍ଚ୍ଚିତ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟା ମାମଲା। ଦୋଷୀ ଜଗନ୍ନାଥ ପ୍ରଧାନଙ୍କୁ ଆଜୀବନ କାରାଦଣ୍ଡାଦେଶ, ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଭୁବନେଶ୍ୱର ଏଡିଜେ 3 କୋର୍ଟ। 2021 ଜୁଲାଇରେ ଘଟିଥିଲା ହତ୍ୟାକାଣ୍ଡ। ଭଉଣୀ ଆଗରେ ଚାଲିଗଲା ଭାଇର ଜୀବନ। ବାଲେଶ୍ୱର ଏନ୍ଏଚ୍ 16ର ବସ୍ତା ବାଇପାସ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଡମ୍ପର। ଭାଇ ମୃତ, ଭଉଣୀ ଓ ଭାଣିଜୀ ଗୁରୁତର। ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମାଛ ମାରିବାକୁ ଯାଇଥିବା ବେଳେ ଜାଲରେ ପଡ଼ିଲା କୁମ୍ଭୀର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପଲାସ୍ଥିତ ହାତୀ ନଦୀ ଘାଟରେ କୁମ୍ଭୀର ଆତଙ୍କ। ଜାଲକୁ ଛିଡ଼ାଇ ଦେଇ ନଦୀ ଭିତରକୁ ଚାଲିଗଲା। ଲୋକେ ଭୟଭୀତ, କୁମ୍ଭୀରକୁ ଉଦ୍ଧାର କରିବାକୁ ଦାବି। ନୀଳଗିରି ଥାନା ସିଆଡ଼ିମାଳ ଗାଁରେ ବୁଲୁଛି ଭାଲୁ।